ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରର ଚମତ୍କାର ବିଷୟରେ ତ ସମସ୍ତେ ଜାଣନ୍ତି, ହେଲେ ଖୁବ୍ କମ୍ ଲୋକ ଜାଣନ୍ତି ଏହି ମନ୍ଦିର ଉପରେ ଅନେକ ଥର ବଡ଼ ବଡ଼ ଆକ୍ରମଣ ହୋଇଛି। ମୁସଲମାନମାନେ ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ 17 ଥର ବଡ଼ ବଡ଼ ଆକ୍ରମଣ କରିଛନ୍ତି। ମନ୍ଦିର ଇତିହାସକୁ ଅଧ୍ୟୟନ କରୁଥିବା ବିଶେଷଜ୍ଞଙ୍କ ମତ ଅନୁସାରେ ଜଗନ୍ନାଥ ମନ୍ଦିରକୁ ଆକ୍ରମଣ ଯୋଗୁଁ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ମନ୍ଦିରଠୁ 144 ବର୍ଷ ଯାଏଁ ଦୂରରେ ରହିବାକୁ ପଡ଼ିଥିଲା। ଆସନ୍ତୁ ଜାଣିବା 17ଟି ପ୍ରମୁଖ ଆକ୍ରମଣ ବିଷୟରେ। ମୁଁ ମଧୁସୂଦନ, ମୋର ଚ୍ୟାନେଲ୍ ଏମ୍ ମାଷ୍ଟର୍ସ ଇଣ୍ଡିଆରୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ଏହିପରି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଦେଖିପାରିବେ। ଯେତେବେଳେ ଭାରତକୁ ମୁସଲମାନମାନେ ଆକ୍ରମଣ କରି ଭାରତର ପ୍ରାୟ ସମସ୍ତ ଅଞ୍ଚଳକୁ ଅକ୍ତିଆର କରିନେଇଥିଲେ, ସେ ସମୟରେ ଭାରତର ଥିବା ହିନ୍ଦୁ ମନ୍ଦିରମାନଙ୍କୁ ଧ୍ୱଂସ କରିବା ଆରମ୍ଭ କରିଦେଇଥିଲେ। ଏମିତିକି ଭାରତର ବହୁ ହିନ୍ଦୁ ମନ୍ଦିରକୁ ସେମାନେ ମାଟିରେ ମିଶାଇ ଦେଇଥିଲେ ଆଉ ମନ୍ଦିରରୁ ଅନେକ ରତ୍ନ ଚୋରି କରି ନେଇଯାଇଥିଲେ। ସେହି ମନ୍ଦିରମାନଙ୍କ ମଧ୍ୟରେ ଜଗନ୍ନାଥ ମନ୍ଦିର ଏକ ଏଭଳି ଘଡ଼ିସନ୍ଧି ସମୟ ଦେଇ ଗତି କରୁଥିଲା, ଯାହାର କରୁଣ ଇତିହାସ ଶୁଣିଲେ ଆପଣଙ୍କୁ ନିଶ୍ଚୟ ଆଘାତ ଦେବ। ଜଗନ୍ନାଥ ମନ୍ଦିରକୁ ନଷ୍ଟ କରିବା ପାଇଁ ପ୍ରଥମେ ଆକ୍ରମଣ 1340 ଖ୍ରୀଷ୍ଟାବ୍ଦରେ ବଙ୍ଗଳାର ସୁଲତାନ ଇଲିଆସ ଶାହା କରିଥିଲା। ସେ ସମୟରେ ଓଡ଼ିଶାର ନାଁ ଥିଲା ଉତ୍କଳ। ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ ସୁଲତାନ ଇଲିଆସଙ୍କ ସହ ଯୁଦ୍ଧ କରିଥିଲେ ଉତ୍କଳ ନରେଶ ତୃତୀୟ ନରସିଂହ ଦେବ। ମନ୍ଦିର ପରିସରରେ ରକ୍ତର ନଦୀ ବୁହାଇଥିଲା ସୁଲତାନ ଇଲିଆସଙ୍କ ସୈନିକ। ତେବେ ଜଗନ୍ନାଥ ମୂର୍ତ୍ତିକୁ ନଷ୍ଟ କରିବାରେ ଅସଫଳ ହୋଇଥିଲା ସୁଲତାନ ଇଲିଆସ, କାରଣ ରାଜା ତୃତୀୟ ନରସିଂହ ଦେବଙ୍କ ଆଦେଶ କ୍ରମେ ମୂର୍ତ୍ତିଗୁଡ଼ିକୁ ଲୁଚାଇ ଦିଆଯାଇଥିଲା। ସେହିପରି 1360 ଖ୍ରୀଷ୍ଟାବ୍ଦରେ ଜଗନ୍ନାଥ ମନ୍ଦିର ଉପରେ ଦ୍ୱିତୀୟ ଆକ୍ରମଣ କରିଥିଲା ଦିଲ୍ଲୀର ସୁଲତାନ ଫିରୋଜ ଶାହ ତୁଗଲକ। କିନ୍ତୁ ସେ ସମୟରେ ଉତ୍କଳ ନରେଶଙ୍କର ପ୍ରବଳ ବିରୋଧ ହେତୁ ଜଗନ୍ନାଥ ମନ୍ଦିର ନଷ୍ଟ ହେବାରୁ ବର୍ତ୍ତି ଯାଇଥିଲା। ତାପରେ ମନ୍ଦିରରେ ତୃତୀୟ ଆକ୍ରମଣ ହୋଇଥିଲା 1509ରେ, ଆଉ ଆକ୍ରମଣ କରିଥିଲା ବଙ୍ଗଳାର ସୁଲତାନ ଆଲାଉଦ୍ଦିନ ହୁସେନଙ୍କ ସେନାପତି ଇସ୍ମାଇଲ ଗାଜୀ। ସେତେବେଳେ ଉତ୍କଳର ନରେଶ ଥିଲେ ସୂର୍ଯ୍ୟବଂଶୀ ପ୍ରତାପରୁଦ୍ର ଦେବ। ଆକ୍ରମଣର ନାଁ ଶୁଣି ପୂଜକମାନେ ଜଗନ୍ନାଥ ମୂର୍ତ୍ତିକୁ ଚିଲିକାର ଏକ ଟାପୁରେ ଲୁଚାଇ ଦେଇଥିଲେ, ଯାହାର ନାମ ଏବେ କନକା ଶିଖରୀ ନାମରେ ପ୍ରସିଦ୍ଧ ହୋଇଛି। ତେବେ ପ୍ରତାପରୁଦ୍ର ଦେବଙ୍କ ମାନେ ଏ ଯେଉଁ ପ୍ରତାପରୁଦ୍ର ଦେବ ଶତ୍ରୁଙ୍କୁ ହୁଗୁଳିଠାରେ ହରାଇ ଲୁଚି ପଳାଇଯିବା ପାଇଁ ବାଧ୍ୟ କରିଥିଲେ। ସେହିପରି ଚତୁର୍ଥ ଆକ୍ରମଣ ଓ ସବୁଠୁ ବଡ଼ ଆକ୍ରମଣ 1568 ଖ୍ରୀଷ୍ଟାବ୍ଦରେ ହୋଇଥିଲା ଜଗନ୍ନାଥ ମନ୍ଦିର ଉପରେ, ଆଉ ଏହି ଆକ୍ରମଣ କରିଥିଲା କଳାପାହାଡ଼। ଏଥର ମଧ୍ୟ ପୂଜକମାନେ ମୂର୍ତ୍ତିକୁ ଲୁଚାଇ ଦେଇଥିଲେ, ହେଲେ ମନ୍ଦିରରେ କିଛି ମୂର୍ତ୍ତିକୁ ପୋଡ଼ି ନଷ୍ଟ କରିଦେଇଥିଲା କଳାପାହାଡ଼। ଏହି ଆକ୍ରମଣରେ ଜଗନ୍ନାଥ ମନ୍ଦିରର କଳାକୃତିକୁ ଅଧିକ କ୍ଷତି ପହଞ୍ଚିଥିଲା, ଆଉ ସେହି ସମୟ ଓଡ଼ିଶା ଇତିହାସରେ ଲିପିବଦ୍ଧ ହୋଇ ରହିଗଲା, କାରଣ ଏହି ଯୁଦ୍ଧ ପରେ ଇସଲାମିକ ଶାସନ ଅଧୀନ ହୋଇଯାଇଥିଲା ଉତ୍କଳ ବା ଓଡ଼ିଶା। ତାପରେ 1592 ଖ୍ରୀଷ୍ଟାବ୍ଦରେ ଜଗନ୍ନାଥ ମନ୍ଦିର ଉପରେ ହୋଇଥିଲା ପଞ୍ଚମ ଆକ୍ରମଣ, ଆଉ ଏହି ଆକ୍ରମଣ କରିଥିଲା ଓଡ଼ିଶାର ସୁଲତାନ ଇସାଙ୍କ ପୁଅ ଉସ୍ମାନ ଓ କୁଥୁ ଖାନଙ୍କ ପୁଅ ସୁଲେମାନ। ନିରୀହ ଲୋକଙ୍କ ରକ୍ତରେ ଖେଳିଥିଲେ ଏମାନେ ହୋଲି, ଆଉ ଲୋକଙ୍କୁ ନିଷ୍ଠୁର ଭାବେ ହତ୍ୟା କରିବା ସହ ମୃତ୍ୟୁ କରିଥିଲେ ଅପବିତ୍ର ଓ ଲୁଟି ନେଇଥିଲେ ମନ୍ଦିରର ଅନେକ ସମ୍ପତ୍ତି। ସେହିପରି 1601ରେ ବଙ୍ଗଳାର ନବାବ ଇସଲାମ ଖାନଙ୍କ ସୁଲତାନ ମିର୍ଜା ଖୁରେମ ଜଗନ୍ନାଥଙ୍କ ଉପରେ କରିଥିଲା ଷଷ୍ଠ ଆକ୍ରମଣ। ମନ୍ଦିରର ପୂଜାରୀମାନେ ଜଗନ୍ନାଥ ମୂର୍ତ୍ତିକୁ ଭାର୍ଗବୀ ନଦୀ ରାସ୍ତା ଦେଇ ଓ ନୌକା ପାର କରି ପୁରୀ ନିକଟରେ ଥିବା ଗାଁ କପିଳେଶ୍ୱରପୁରଠାରେ ଲୁଚାଇ ଦେଇଥିଲେ। ତାପରେ ସପ୍ତମ ଥର ଜଗନ୍ନାଥଙ୍କ ଉପରେ ଆକ୍ରମଣ କରିଥିଲା ଓଡ଼ିଶାର ସୁବେଦାର ହାସିମ ଖାନ। ତେବେ ଆକ୍ରମଣ ପୂର୍ବରୁ ମୂର୍ତ୍ତିକୁ ଖୋର୍ଦ୍ଧାର ଗୋପାଳ ମନ୍ଦିରରେ ଲୁଚାଇ ଦିଆଯାଇଥିଲା। ଏହି ସ୍ଥାନଟି ମନ୍ଦିରଠୁ ପ୍ରାୟ 60 କିଲୋମିଟର ଦୂରରେ ରହିଥିଲା। ତେବେ ଏହି ଆକ୍ରମଣରେ ମନ୍ଦିରର ଅନେକ କ୍ଷତି ବି ହୋଇଥିଲା। ମନ୍ଦିରରେ ଅଷ୍ଟମ ଆକ୍ରମଣ କରିଥିଲା ହାସିମ ଖାନ, ହେଲେ ମନ୍ଦିରରେ ଆକ୍ରମଣ ପୂର୍ବରୁ ମୂର୍ତ୍ତିକୁ ଲୁଚାଇ ଦିଆଯାଇଥିଲା। ହେଲେ ମନ୍ଦିରରୁ ଅନେକ ଧନ ନେଇ ସେମାନେ ମନ୍ଦିରକୁ ଏକ ଦୁର୍ଗରେ ପରିଣତ କରିଦେଇଥିଲେ। ମନ୍ଦିରରେ ନବମ ଆକ୍ରମଣ ହୋଇଥିଲା 1611ରେ। ଏହି ଆକ୍ରମଣ କରିଥିଲା ମୁଗଲ ବାଦଶାହ ଆକବରଙ୍କ ନବରତ୍ନରେ ସାମିଲ ଥିବା ରାଜା ଟୋଡରମଲ୍ଲଙ୍କ ପୁଅ ରାଜା କଲ୍ୟାଣ ମଲ୍ଲ। ଏଥର ପୂଜାରୀମାନେ ମୂର୍ତ୍ତିକୁ ବଙ୍ଗଳାର ଖାଡ଼ିରେ ଥିବା ଏକ ଦ୍ୱୀପରେ ଲୁଚାଇ ଦେଇଥିଲେ। ଦଶମ ଆକ୍ରମଣ ବି କରିଥିଲା କଲ୍ୟାଣ ମଲ୍ଲ। ଏ ମନ୍ଦିରରୁ ମାନେ କଲ୍ୟାଣ ମଲ୍ଲ ଓ ମନ୍ଦିରରୁ ଅନେକ ରତ୍ନ ଲୁଟି ନେଇଥିବା ଜଣାପଡ଼ିଥିଲା। ସେହିପରି 1617ରେ ମନ୍ଦିର ଉପରେ ହୋଇଥିଲା 11ତମ ଆକ୍ରମଣ, ଆଉ ଏହି ଆକ୍ରମଣ କରିଥିଲା ଦିଲ୍ଲୀର ବାଦଶାହ ଓ ଜାହାଙ୍ଗୀରଙ୍କ ସେନାପତି ମୁକ୍ରମ ଖାନ।
ସେ ସମୟରେ ମନ୍ଦିରର ମୂର୍ତ୍ତିକୁ ଗୋବାପଦା ନାମକ ଏକ ସ୍ଥାନରେ ଲୁଚାଇ ଦିଆଯାଇଥିଲା। ସେ ସ୍ଥାନଟିର ନାଁ ଥିଲା ଗୋବାପଦା ନାମକ ଏକ ସ୍ଥାନରେ ଲୁଚାଇ ଦିଆଯାଇଥିଲା। ତାପରେ ମନ୍ଦିରରେ 12ତମ ଆକ୍ରମଣ ଓଡ଼ିଶାର ମୁଗଲ ଗଭର୍ଣ୍ଣର ମିର୍ଜା ଅହମ୍ମଦ ବେଗ 1621ରେ କରିଥିଲା। ସେହିପରି 1641ରେ ମନ୍ଦିରରେ 13ତମ ଆକ୍ରମଣ କରିଥିଲା ଓଡ଼ିଶାର ମୁଗଲ ଗଭର୍ଣ୍ଣର ମିର୍ଜା ମକ୍କି ଓ 14ତମ ଆକ୍ରମଣ ସେ ହିଁ କରିଥିଲା। କିନ୍ତୁ ପ୍ରତ୍ୟେକ ଆକ୍ରମଣ ପୂର୍ବରୁ ଜଗନ୍ନାଥଙ୍କୁ ବିଭିନ୍ନ ସ୍ଥାନମାନଙ୍କରେ ଲୁଚାଇ ଦିଆଯାଉଥିଲା। ତାପରେ 15ତମ ଆକ୍ରମଣ କରିଥିଲା ମନ୍ଦିର, ମାନେ ଯେଉଁ 15ତମ ଆକ୍ରମଣ କରିଥିଲା ମନ୍ଦିରକୁ, ସେ ଥିଲା ଅମୀର ଫତେ ଖାନ। ସେ ମନ୍ଦିରର ରତ୍ନଭଣ୍ଡାର ଥିବା ହୀରା, ମୋତି ଏବଂ ସୁନା ଲୁଟି ନେଇଥିଲା। ସେହିପରି 1692ରେ ଔରଙ୍ଗଜେବଙ୍କ ଆଦେଶରେ ମନ୍ଦିର ଉପରେ ଆକ୍ରମଣ ହୋଇଥିଲା ଏବଂ ମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ ବିଧ୍ୱଂସ କରିବାକୁ ଆଦେଶ ଦେଇଥିଲା ଔରଙ୍ଗଜେବ, ଯାହାଫଳରେ ମନ୍ଦିରର ଅନେକ କ୍ଷତି ହେବା ସହିତ ଜଗନ୍ନାଥଙ୍କର ସୁନାର ମୁକୁଟକୁ ଲୁଟି ନେଇଥିଲେ ସେମାନେ। ତାପରେ ମନ୍ଦିର ଉପରେ 17ତମ ଆକ୍ରମଣ ବା ଶେଷ ଆକ୍ରମଣ ହୋଇଥିଲା 1699ରେ, ଯାହାକୁ କରିଥିଲା ମହମ୍ମଦ ମକି ଖାନ, ମହମ୍ମଦ ତକି ଖାନ, ମକି ଖାନ ନୁହେଁ, ମହମ୍ମଦ ତକି ଖାନ। ସେ ସମୟରେ ଓଡ଼ିଶାର ନ୍ୟାୟ ସୁବେଦାର ଥିଲା। ତେବେ ଏଥର ମଧ୍ୟ ମୂର୍ତ୍ତିକୁ ଲୁଚାଇ ଯାଇଥିଲା। ଏହିପରି 17 ଥର ଜଗନ୍ନାଥଙ୍କୁ ଆକ୍ରମଣ କରିଥିଲେ ମୁସଲମାନ ବାଦଶାହମାନେ। ଆଉ 144 ବର୍ଷ ରତ୍ନବେଦୀରୁ ଅଲଗା ହୋଇ ଆମର ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର ଛାଡ଼ି ଅଲଗା ଜାଗାମାନଙ୍କରେ ରହିଥିଲେ। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ନମସ୍କାର।